ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଆର୍ଥିକ ଚାପର ସମ୍ମୁଖୀନ ହୋଇପାରନ୍ତି। ସୁସ୍ଥ ନିରାମୟ ଜୀବନଯାପନ କରିବେ। କୃଷି ବିଶାରଦ ହୋଇପାରନ୍ତି। ଉତ୍ତମ ବ୍ୟକ୍ତିଯୁକ୍ତ ହେବେ। ଦାନ ଧର୍ମରେ ଦୀକ୍ଷିତ ହୋଇପାରନ୍ତି। ପ୍ରେମୀ ଓ ବୁଦ୍ଧିମାନ ହେବେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି। ସାମାଜିକ ସ୍ତରରେ ବୈଶିଷ୍ଟ୍ୟ, ଶିଷ୍ଟାଚାରୀ ଓ ମହା ଅନୁଭବୀ ହୋଇପାରନ୍ତି। ଭାଷା ଆଜି ଆପଣଙ୍କର ମଧୁର ରହିବ। ପ୍ରେମୀ ଓ ସାହସୀ ହେବେ। ପ୍ରତ୍ୟେକ କାର୍ଯ୍ୟରେ ଦକ୍ଷତା ପ୍ରତିପାଦନ କରିପାରନ୍ତି। ପାରିବାରିକ ସୁଖ ଅବଶ୍ୟ ମିଳିବ ଏବଂ ଘର ପରିବେଶ ଉତ୍ତମ ମାନ ରହିବ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି। ଭାଗ୍ୟ ବଳରେ ଉଚ୍ଚାସୀନ ଲାଭ କରିପାରନ୍ତି। ଆଧ୍ୟାତ୍ମିକ ପଥର ପଥିକ ହେବେ। ସହନଶୀଳ, ଶାନ୍ତିପ୍ରିୟ ହେବେ। ମଧୁର କଥାରେ ପରକୁ ଆପଣାର କରିବେ ଏବଂ ଧନଲକ୍ଷ୍ମୀଙ୍କର ସୁଦୟା ଆପଣଙ୍କ ଉପରେ ରହିବ। ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି। ସଶକ୍ତି ଆତ୍ମବଳରେ ଆଜି ବଳିୟାନ ହେବେ। ଅପୂର୍ଣ୍ଣତାର ପୂର୍ଣ୍ଣତା ଦିଗରେ ଅଗ୍ରସର ହେବେ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମକଦ୍ଦମାରେ ବିଜୟ ଲାଭ କରିବେ ଏବଂ ଧନ ଲାଭ ହେବ। ସୁସ୍ୱାଦୁ ଭୋଜନ ଅବଶ୍ୟ ଆପଣଙ୍କୁ ମିଳିପାରେ। କିଛି କାର୍ଯ୍ୟରେ ଆଜି ସଫଳତା ମିଳିବ। ପ୍ରତିକାର, ଆଜି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି। ସାଧନାର ପ୍ରଥମ ସୋପାନ ମୌନବତାର କିଛି ସମୟ ବିତାଇ ପାରନ୍ତି। ଭାଷା ବ୍ୟବହାର ଭଦ୍ରଚିତ ରହିବ। ଧର୍ମ କର୍ମ କାର୍ଯ୍ୟରେ ମନବ୍ୟୟ କରିପାରନ୍ତି। ରାଜଯୋଗ ପ୍ରାପ୍ତି ମଧ୍ୟ ରହିଛି ଏବଂ ଧନ କୌଣସି କ୍ଷେତ୍ରରୁ ଆଜି ମିଳିପାରେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି। ପରମ କଲ୍ୟାଣ ମାର୍ଗରେ ମାର୍ଗୀ ହୋଇପାରନ୍ତି। ସମୟାନୁବର୍ତ୍ତିତା ଯୋଗୁଁ ମୋହନୀୟ ଉଚ୍ଚ ଆସନ ଲାଭ କରିବା ସହିତ ସମ୍ମାନିତ ହେବେ। ଆୟର ମାର୍ଗ ଉନ୍ମୁକ୍ତ ରହିବ। ପ୍ରତ୍ୟେକ କାର୍ଯ୍ୟରେ ପାରଙ୍ଗମ ଅବଶ୍ୟ ହେବେ। କିଛି କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ମିଳିପାରେ ଏବଂ ଚାକିରିରେ ଅପୂର୍ବ ସଫଳତା ମିଳିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି। ଶୂନ୍ୟତା ଭିତରେ ପୂର୍ଣ୍ଣତାର ସନ୍ଧାନ ମିଳିବ। ଅନୁଭୂତିରୁ ଉତ୍ପନ୍ନ ଆପଣଙ୍କୁ ସ୍ଥିତିପଗ୍ନ କରିପାରେ। ପରିବାରରେ ଆଲୋକବର୍ତ୍ତିତା ହେବେ। ଦୟାର ସାଗର ଆଜି ହୋଇପାରନ୍ତି। ବ୍ୟବସାୟରୁ ଭଲ ଲାଭ କରିବେ।
ସହଯୋଗୀ ଦ୍ୱାରା କିଛି ବ୍ୟବସାୟରୁ ମଧ୍ୟ ଭଲ ଲାଭ କରିପାରନ୍ତି ଏବଂ ଚାକିରିରେ ମଧ୍ୟ ଆଜି ସୁନାମ ଅର୍ଜନ କରିବେ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ଭାଗ୍ୟ ବଳରେ ବଳିଆନ ହେବେ। ଆତ୍ମଶକ୍ତିକୁ ଜାଗ୍ରତ ରଖି ତା ଉପରେ ବିଶ୍ୱାସୀ ହେବେ। ପ୍ରକାଶିତ ଚିତ୍ତର ଅନୁଭୂତିର କାର୍ଯ୍ୟର ବିନିଯୋଗ କରି ଅସାଧ୍ୟ ସାଧନ କରିପାରନ୍ତି। କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ ଏବଂ କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ପ୍ରତିକାର, କୁକୁରକୁ ଆଜି କିଛି ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ମାନବବାଦ ଚେତନାକୁ ଉପସ୍ଥାପନା କରି ଜନମାନସର ଆଦରଣୀୟ ହେବେ। ସାମାନ୍ୟ ଅସୁସ୍ଥ ଥାଇ ମଧ୍ୟ କର୍ମ ତତ୍ପରତା ପ୍ରକାଶ ପାଇବ। ସ୍ୱାଭିମାନୀ ହେବେ। ସହଯୋଗୀ ବ୍ୟବସାୟ ଆପଣ ପାଇଁ ଶୁଭଦାୟକ ରହିବ। ଆଜି ଚାକିରି କ୍ଷେତ୍ରରୁ ଉଚ୍ଚ କର୍ତ୍ତୃପକ୍ଷଙ୍କର ଶ୍ରଦ୍ଧାଭାଜନ ହେବେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ବସ୍ତ୍ର ସହିତ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ସତ୍ସଙ୍ଗରୁ ମିଳିବ ଶାନ୍ତି ଓ ପରମାନନ୍ଦ। ଠାକୁରଙ୍କ ନିକଟରେ ମଧୁର ପ୍ରେମୀ ଭକ୍ତି ନିବେଦନ କରିପାରନ୍ତି। ପୁଣ୍ୟପ୍ରଭା ପତ୍ନୀଙ୍କର ଉପଦେଶ ଶୁଭଦାୟକ ରହିବ। ସେବା ମନୋଭାବ ମଧ୍ୟ ଆଜି ରଖିପାରନ୍ତି। ଆଜି କାର୍ଯ୍ୟରେ ମଧ୍ୟ କିଛିଟା ସଫଳତା ମିଳିପାରେ। ପୂର୍ବରୁ ଯଦି କିଛି କାମରେ ପରିଶ୍ରମ ମେହନତ କରୁଥିଲେ, ତାହାର ଫଳ ଆଜି ଆପଣଙ୍କୁ ମିଳିପାରେ ଏବଂ କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। ପ୍ରତିକାର, ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କୁମ୍ଭ ରାଶି, ଅନବଦ୍ୟ ରଚନା ଜନସାଧାରଣ ପାଇଁ ଉପାଦେୟ ହେବ। ଅନ୍ତର୍ନିହିତ ଗୁଣ ବଳରେ ବିକାଶ ଘଟାଇ ଜୀବନକୁ ମହାର୍ଘ କରିପାରନ୍ତି। ମନ ଭିତରେ ଧ୍ୟାନର ଦୀପ ପ୍ରଜ୍ୱଳନ କରି ଚଲା ପଥକୁ ଉଜ୍ଜଳ କରିବେ। ଆଜି ମଧ୍ୟ କିଛି କାର୍ଯ୍ୟରେ ମଧ୍ୟ ସଫଳତା ମିଳିବା ସହିତ ବ୍ୟବସାୟ ଭଲରେ ଚାଲିବ। ଆଜି ବ୍ୟବସାୟରୁ କିଛିଟା ଲାଭ ସହଯୋଗୀ ଦ୍ୱାରା ମିଳିପାରେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମୀନ ରାଶି, ଲେଖନୀ ନିଃସୃତ କାଳଜୟୀ ରଚନା ଆଗାମୀ ପିଢ଼ିକୁ ଦିଗ୍ଦର୍ଶନ ଦେବ। ଦିବ୍ୟ ପ୍ରେରଣାଦାୟୀ ହେବେ। ପତ୍ନୀଙ୍କ ମନସ୍କାମନା ପୂର୍ଣ୍ଣ କରିବାରେ ଆଜି ସକ୍ଷମ ହେବେ। ଭକ୍ତି ତତ୍ତ୍ୱର ପ୍ରସାର ଘଟେଇ ପାରନ୍ତି। ଆଜି ମନ ଖୁସି ରହିବ। କୌଣସି କାମ ପାଇଁ ଆଜି ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ ଏବଂ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ବି ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ।